ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। କେନ୍ଦ୍ରାପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ସୋମବାର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏକ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ସମସ୍ତ ଗାଁ ସାଥୀମାନଙ୍କୁ ନିର୍ଭୁଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଚାୟତରାଜ ବିଭାଗ ୱେବସାଇଟ୍ରେ ସ୍ଥାନିତ କରାଯିବା ସହିତ ଜିଲ୍ଲାର ସମସ୍ତ ଗାଁ ସାଥୀମାନଙ୍କୁ ପରିଚୟ ପ୍ରମାଣପତ୍ର ପ୍ରଦାନ କରାଯାଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ସମସ୍ତ ଗାଁ ସାଥୀମାନଙ୍କୁ ମାଷ୍ଟର ରୋଲ ମାଧ୍ୟମରେ ପ୍ରାପ୍ୟ ପ୍ରଦାନ କରାଯିବା ପ୍ରଭୃତି ଦାବି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ସଭାପତି କନକଲତା ଜେନା ଓ ସମ୍ପାଦକ ଅନିଲ କୁମାର ଜେନାଙ୍କ ନେତୃତ୍ୱରେ ଡିଆରଡିଏର ପିଡିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଗରେ ଆମର ମହାମହିମ ରାଜ୍ୟପାଳଙ୍କର କୌଣସି ଜଣେ ଅଧିକାରୀଙ୍କୁ, ସେ ଆମଠୁ ଆଜିର ମେମୋରାଣ୍ଡମ୍ ନେବେ। ଦୁଃଖର ସହ ପ୍ରକାଶ କରୁଛୁ ଯେ ଗତ ମେମୋରାଣ୍ଡମର କ'ଣ କାର୍ଯ୍ୟକାରିତା ହେଇଛି। ଉତ୍ତର ଆସିଲା ପ୍ରୋସେସିଂରେ ଅଛି। ପ୍ରୋସେସିଂରେ ବହୁତ ଅର୍ଥ ବାହାରିପାରେ। ତେଣୁ ଆମେ ଜାଣିବାକୁ ଚାହୁଁଥିଲୁ ଯେ ପଞ୍ଚାୟତ ରାଜକୁ ପହଞ୍ଚିଛି କି ନାହିଁ, ଯାଇଛି କି ନାହିଁ। ତେବେ ଜାଣିପାରିଲୁ ନାହିଁ। ତେବେ ସେଇ ଯନ୍ତ୍ରଣା ସହିତ ଆମେ ପୁଣି ଦ୍ୱିତୀୟ ମାନପତ୍ର ବା ଦ୍ୱିତୀୟ ସ୍ମାରକପତ୍ର ଦେବାକୁ ଅନୁରୋଧ କରୁଛୁ। ସାର୍ ଆସିବେ ଏବଂ ଆମ ଗହଣରୁ ସ୍ମାରକପତ୍ର ଗ୍ରହଣ କରିବେ। ଆମେ ଏଇଟା ରିସିଭ୍ କରିଦେବେ ସାର୍, ଏଇଟା ରିସିଭ୍ କରିଦେବେ। ହଁ, ବହୁତ ବହୁତ ଧନ୍ୟବାଦ। ତେଣୁ ଆମକୁ ଏ ପ୍ରକାର କଷ୍ଟ ନ ଦେଇକି ତୁରନ୍ତ ଆମକୁ ନ୍ୟାୟ ମିଳୁ, ଆମେ ତାଙ୍କର ଷ୍ଟାଫଙ୍କ ଜରିଆରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ରିସିଭ୍ କରିଦେବେ।